HN TV.
ନମସ୍କାର, ହଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି। ଶୁଣିବା ମୁଖ୍ୟ ଖବର। କାଶ୍ମୀର ନେତାଙ୍କ ସହ ପ୍ରଧାନମନ୍ତ୍ରୀ ମୋଦିଙ୍କ ବୈଠକ। ପୋଲିସ କନଷ୍ଟେବଳ ଠାରୁ ନୂଆପଲ୍ଲୀ ପୋଲିସ ଦ୍ୱାରା ଚୋରି ଟଙ୍କା ଉଦ୍ଧାର। ନବବଧୂଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ପିପିଲି ଥାନାରେ ଅଭିଯୋଗ। ଜଗତସିଂହପୁର ଶିଳ୍ପାଞ୍ଚଳ ସାମାନ୍ୟ ବର୍ଷାରେ ବେହାଲ। ବେଲଗୁଣ୍ଠା ନଗରରୁ ସନ୍ତୋଷ ପଟ୍ଟନାୟକ ଓ ନୃସିଂହ ସାହୁ ବ୍ଲକ କଂଗ୍ରେସ ସଭାପତି ଭାବେ ମନୋନୀତ। ମାସିକ ପତ୍ରିକା ଦୂରଦର୍ଶୀ ଓ ଭାରତ ମସଲାର ସହଯୋଗରେ ଶୁଖିଲା ଖାଦ୍ୟ ବଣ୍ଟନ। ରାଜ୍ୟରେ 24 ଘଣ୍ଟା ମଧ୍ୟରେ 3577 କୋଭିଡ ପଜିଟିଭ ଚିହ୍ନଟ ଓ 40 ମୃତ। ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ତପୁ ମିଶ୍ରଙ୍କ ଅକାଳ ବିୟୋଗ। କଳାପଟି ପିନ୍ଧି ଖେଳିଲେ କୋଲି ବାହିନୀ।
I can give you lift.
No, thanks.
ବିରତି ପରେ ପୁଣି ସ୍ୱାଗତ। ଶୁଣିବା ସମ୍ପୂର୍ଣ୍ଣ ଖବର। କାଶ୍ମୀର ନେତାଙ୍କ ସହ ଆସନ୍ତା 24 ତାରିଖ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ବୈଠକ ଅନୁଷ୍ଠିତ ହେବାକୁ ଯାଉଛି। ଏଥିପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଜାମ୍ମୁ କାଶ୍ମୀରର ବିଭିନ୍ନ ରାଜନୈତିକ ଦଳର 14 ଜଣ ନେତାଙ୍କୁ ନିମନ୍ତ୍ରଣ କରାଯାଇଛି। ଏହି ନେତାଙ୍କ ମଧ୍ୟରେ ନ୍ୟାସନାଲ କନଫରେନ୍ସର ମୁଖ୍ୟ ଫାରୁକ ଅବଦୁଲ୍ଲା ଓ ପିଡିପି ଅଧ୍ୟକ୍ଷ ମେହବୁବା ମୁଫ୍ତି, କେନ୍ଦ୍ର ସ୍ୱରାଷ୍ଟ୍ର ସଚିବ ଅଜୟ ଭଲ୍ଲା ଏହି ମର୍ମରେ ନିମନ୍ତ୍ରିତ ନେତାମାନଙ୍କୁ ଚିଠି ଲେଖି ବୈଠକ ଦିନ କରୋନା ନେଗେଟିଭ ସାର୍ଟିଫିକେଟ୍ ଧରି ଆସିବାକୁ ସମ୍ପୃକ୍ତ ନେତାମାନଙ୍କୁ କହିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଏହି ବୈଠକ ହେବ। 2019 ଅଗଷ୍ଟରେ କେନ୍ଦ୍ର ସରକାର ଜାମ୍ମୁ କାଶ୍ମୀରରୁ 370 ଧାରା ଉଚ୍ଛେଦ କରିବା ସହ ଏହାକୁ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ ଘୋଷଣା କରିବା ପରେ ସେଠାକାର ନେତାମାନଙ୍କ ସହ ମୋଦିଙ୍କର ଏହା ପ୍ରଥମ ବୈଠକ ହେବ। ବୈଠକରେ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ଓ ଅନ୍ୟ କେନ୍ଦ୍ର ମନ୍ତ୍ରୀମାନେ ଉପସ୍ଥିତ ରହିବାର ସମ୍ଭାବନା ଅଛି। ରାଜନୈତିକ ସାମ୍ବାଦିକ ଗୌରବ ସିନ୍ହା, ହଟ୍ ନ୍ୟୁଜ୍। ନୂଆପଲ୍ଲୀ ଥାନା ଅଧୀନ ସିଆରପିଏଫ୍ର ସବ୍ ଇନ୍ସପେକ୍ଟର ରାଜପାଲଙ୍କ ଆକାଉଣ୍ଟରୁ ସିଆରପିଏଫ୍ କନେଷ୍ଟବଳ ପ୍ରିୟବ୍ରତ ପ୍ରିୟଦର୍ଶିନୀ ପତି ଏଟିଏମ୍ରୁ ଚୋରି କରି ସେୟାର ମାର୍କେଟରେ ଦୁଇଗୁଣା ହେବା ଲୋଭରେ ଲଗାଇଥିଲା। ପ୍ରକାଶ ଯେ ଶ୍ରୀ ରାଜପାଲଙ୍କ ଦେହ ଅସୁସ୍ଥ ଥିବାରୁ ତାଙ୍କ ନିକଟରେ କାର୍ଯ୍ୟ କରୁଥିବା କନେଷ୍ଟବଳକୁ ଏଟିଏମ୍ ଦେଇଥିଲେ ଟଙ୍କା ଉଠାଇବାକୁ। ଏହାର ସୁଯୋଗରେ ସେ ତାଙ୍କ ଆକାଉଣ୍ଟରୁ 8,39,000 ଟଙ୍କା ଉଠାଇ ନେଇଥିଲା। ଅଭିଯୋଗ ପରେ ନୂଆପଲ୍ଲୀ ଥାନା ପୋଲିସ କନଷ୍ଟେବଳ ପତିଙ୍କୁ ଗିରଫ କରି ସମସ୍ତ ଟଙ୍କା ଜବତ କରି ପତିଙ୍କୁ କୋର୍ଟ ଚାଲାଣ କରାଯାଇଛି। କ୍ରାଇମ ସାମ୍ବାଦିକ ବୁଦ୍ଧଦେବ ଦାସ, ହଟ୍ ନ୍ୟୁଜ୍।
ପୁରୀ ଜିଲ୍ଲା ପିପିଲି ଥାନା ଅନ୍ତର୍ଗତ ସୁହାଗପୁର ଗ୍ରାମର କୈଳାସ ବରାଳଙ୍କ ପୁଅ ଗତ ମେ ମାସ 9 ତାରିଖରେ ଡେଲାଙ୍ଗ ଥାନା ମୁନିଦା ଗ୍ରାମର ଗୁରୁନାଥ ରାଉତଙ୍କ ଝିଅ ସିନୁ ରାଉତଙ୍କୁ ପ୍ରେମ କରି ବୈଦିକ ରୀତିରେ ବିବାହ କରିଥିଲେ। ବିବାହର କିଛି ଦିନ ପରେ ସିନୁଙ୍କ ଦେହ ଖରାପ ହେବାରୁ ବାପଘରେ ରହି ସୁସ୍ଥ ହୋଇ ଶ୍ୱଶୁର ଘରକୁ ଫେରିଥିଲେ। ହଠାତ୍ ଶନିବାର ସନ୍ଧ୍ୟା ସମୟରେ ସିନୁଙ୍କ ନଣନ୍ଦ ସିନୁଙ୍କୁ ମୃତ୍ୟୁ ହୋଇଥିବା ଖବର ଫୋନ କରି ସିନୁଙ୍କ ବାପଘରକୁ ଜଣାଇଥିଲେ। ପରେ ମୃତଦେହକୁ ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଉଥିବା ବେଳେ ସାତଶଙ୍ଖ ଫାଣ୍ଡି ଅଧିକାରୀ ପହଞ୍ଚି ତଦନ୍ତ କରିଥିବା ଜଣାପଡ଼ିଛି। ମାତ୍ର ସିନୁଙ୍କ ପରିବାର ଏହାକୁ ସ୍ୱାଭାବିକ ମୃତ୍ୟୁ ନୁହେଁ, ବରଂ ଏହା ଏକ ହତ୍ୟା ବୋଲି ସିନୁଙ୍କ ପିତା ଏବଂ ଭାଇ ପିପିଲି ଥାନାରେ ଅଭିଯୋଗ କରିଛନ୍ତି। ଏହି ଘଟଣାକୁ ନେଇ ଉଭୟ ଗ୍ରାମବାସୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିବା ଜଣାପଡ଼ିଛି। ସାମ୍ବାଦିକା ଅଙ୍କିତା ଦାସ, ହଟ୍ ନ୍ୟୁଜ୍। 2 ଦିନ ରାତ୍ରିର ବର୍ଷା ଜଗତସିଂହପୁର ଶିଳ୍ପାଞ୍ଚଳ ଅବସ୍ଥାକୁ ଅତ୍ୟନ୍ତ ଶୋଚନୀୟ କରିଦେଇଛି। ଜଗତସିଂହପୁର ସ୍ଥିତ ଏହି ଇପିକଲ ଛକ ସ୍ଥାନଟି ଶିଳ୍ପକାରଙ୍କର ଏକ ପ୍ରମୁଖ ସ୍ଥାନ ଓ ପ୍ରତ୍ୟେକ ଦିନ ଶହ ଶହ ଗାଡ଼ି ସାଙ୍ଗକୁ ହଜାରରୁ ଅଧିକ ଲୋକଙ୍କ ଯିବା ଆସିବା ସହିତ ବେପାରର ଏକ ପ୍ରମୁଖ ସ୍ଥାନ। ତଥାପି ବର୍ଷା ପାଣି ବେହାଲ କରିଥିଲେ ବି ଲୋକମାନଙ୍କ କିଣାବିକା ଓ ଯିବା ଆସିବା ଦେଖିବାକୁ ମିଳିଥିଲା। ଶିଳ୍ପପତି, ସ୍ଥାନୀୟ ପ୍ରଶାସନ କିମ୍ବା କୌଣସି ସରକାରୀ ଦୃଷ୍ଟି ପଡ଼ିଲେ ସ୍ଥାନୀୟ ଲୋକେ ବହୁତ ଉପକୃତ ହେବେ ବୋଲି କୁହାଯାଇଛି। ଜଗତସିଂହପୁର ସାମ୍ବାଦିକ ଅଜିତ କୁମାର ଦାସ, ହଟ୍ ନ୍ୟୁଜ୍। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ନଗର ଓ ବ୍ଲକର ନୂତନ ସଭାପତି ପ୍ରଦେଶ କଂଗ୍ରେସ କମିଟି ତରଫରୁ କଂଗ୍ରେସର ନୂତନ ସାଂଗଠିକ ଦାୟିତ୍ୱ ନିର୍ବାହ ପାଇଁ ନାମ ଘୋଷଣା କରାଯାଇଛି। ବେଲଗୁଣ୍ଠା ନଗର ପାଇଁ ଯୁବନେତା ତଥା ସମାଜସେବୀ ହାଟପଦା ନିବାସୀ ସନ୍ତୋଷ କୁମାର ପଟ୍ଟନାୟକ ଓ ବ୍ଲକ ପାଇଁ ଯୁବ ଆଇନଜୀବୀ ନୃସିଂହ ଚରଣ ସାହୁ ମନୋନୀତ ହୋଇଛନ୍ତି। ବ୍ଲକ ଓ ଏନ୍ଏସିର ବିଭିନ୍ନ ମହଲରୁ ଦୁଇ ଜଣଙ୍କୁ ଅଭିନନ୍ଦନ ଜଣାଯାଇଛି। ଗଞ୍ଜାମ ବେଲଗୁଣ୍ଠାରୁ ଜଗନ୍ନାଥ ନାୟକ, ହଟ୍ ନ୍ୟୁଜ୍। କରୋନା ମହାମାରୀର ଦ୍ୱିତୀୟ ଲହରରେ ଲକଡାଉନ ଓ ସଟଡାଉନ ଯୋଗୁଁ ଦିନ ମଜୁରିଆ, ଖଟିକିଆ, ଭିକାରୀ, ମନ୍ଦିର ପୂଜକ ଓ ସଫେଇ କର୍ମୀଙ୍କ ପରିବାରଙ୍କୁ ମାସିକ ପତ୍ରିକା ଦୂରଦର୍ଶୀ ଓ ଭାରତ ମସଲାର ସହଯୋଗରେ ୱାର୍ଡ ନମ୍ବର 29ରେ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ, ସାନିଟାଇଜର ଓ ମାସ୍କ ବଣ୍ଟନ ଦୀର୍ଘଦିନ ଧରି ଚାଲୁ ରହିଛି। ମାସିକ ପତ୍ରିକା ଦୂରଦର୍ଶୀର ବ୍ୟୁରୋ ଚିଫ୍ ପ୍ରସନ୍ନ ବିଷୋୟୀ, ପୂର୍ବତନ କର୍ପୋରେଟର ଶେଖ ନିଜାମୁଦ୍ଦିନ, ସମାଜସେବୀ ପ୍ରାଣବନ୍ଧୁ ସ୍ୱାଇଁ, କେ ରାଜୁ, ମୌସୁମୀ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ସାମ୍ବାଦିକ ଚିନ୍ମୟ ରାଉତ, ହଟ୍ ନ୍ୟୁଜ୍। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 3577 କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ ସବୁଦିନ ପରି ଖୋର୍ଦ୍ଧା ଜିଲ୍ଲା ପ୍ରଥମରେ ଅଛି। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ 8,77,502 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଦୈନିକ ସଂକ୍ରମଣ କମୁଥିବା ବେଳେ ମୃତ୍ୟୁ ସଂଖ୍ୟା କିନ୍ତୁ କମୁନାହିଁ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 40 ଜଣଙ୍କ ଜୀବନ ନେଇଛି କରୋନା। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 3590କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ସାମ୍ବାଦିକା ସୁଚେତା ଦେବତା, ହଟ୍ ନ୍ୟୁଜ୍। ଚିରନିଦ୍ରାରେ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ତପୁ ମିଶ୍ର ଗତ କିଛିଦିନ ଧରି କରୋନା ସଂକ୍ରମିତ ହେବା ପରେ ଚିକିତ୍ସିତ ହେଉଥିଲେ। କରୋନାରୁ ସୁସ୍ଥ ହେବା ପରେ ତାଙ୍କର ଫୁସଫୁସ ସଂକ୍ରମିତ ହୋଇ ତାଙ୍କର ଅବସ୍ଥା ଜଟିଳ ହୋଇପଡ଼ିଥିଲା। କରୋନା ସହିତ ଲଢ଼େଇ ଭିତରେ ରାଜ୍ୟ ତଥା ରାଜ୍ୟ ବାହାରର ଅନେକ କଳାକାର ତଥା ତାଙ୍କ ଫ୍ୟାନ୍ ତାଙ୍କର ଆଶୁ ଆରୋଗ୍ୟ ପାଇଁ ପ୍ରାର୍ଥନା କରିଥିଲେ। ଭଜନ, ଆଧୁନିକ ସଙ୍ଗୀତ ଠାରୁ ଆରମ୍ଭ କରି ଏକାଧିକ ଭାଷାରେ ଗୀତ ଗାଇ ସେ ଲୋକଙ୍କ ମନ ଜିତିଥିଲେ। ଶେଷରେ ସେ କରୋନା ଯୁଦ୍ଧରେ ହାରିଗଲେ। ଓଡ଼ିଶା ସଙ୍ଗୀତ ଜଗତ ପାଇଁ ଏହା ଏକ ଅପୂରଣୀୟ କ୍ଷତି। ତପୁ ମିଶ୍ରଙ୍କ ଅକାଳ ବିୟୋଗରେ ଅଲିଉଡରେ ଶୋକର ଛାୟା ଖେଳିଯାଇଛି। ଚଳଚ୍ଚିତ୍ର ସାମ୍ବାଦିକ ତପନ ମହାନ୍ତି, ହଟ୍ ନ୍ୟୁଜ୍। ସ୍ୱର୍ଗତ କିମ୍ବଦନ୍ତୀ ଆଥଲେଟ୍ ମିଲ୍ଖା ସିଂଙ୍କ ସମ୍ମାନାର୍ଥେ କୋହଲି ବାହିନୀ କଳାପଟି ପିନ୍ଧି ମ୍ୟାଚ୍ ଖେଳିଥିଲେ। ଗତ 18 ତାରିଖ ରାତିରେ ମିଲ୍ଖା ସିଂଙ୍କ ପରଲୋକ ଘଟିଥିଲା। ଭାରତୀୟ ଦଳ ଖେଳାଳି, ମୁଖ୍ୟ କୋଚ୍ ରବି ଶାସ୍ତ୍ରୀଙ୍କ ସମେତ ବିସିସିଆଇ ମିଲ୍ଖାଙ୍କ ବିୟୋଗରେ ଶୋକ ପ୍ରକାଶ କରିଛି। ବିସିସିଆଇ ପକ୍ଷରୁ କୁହାଯାଇଛି, ମିଲ୍ଖା ସିଂ ତାଙ୍କ ସ୍ମୃତିରେ ଭାରତୀୟ ଦଳ କଳାପଟି ପରିଧାନ କରିଛି। ଟିମ୍ ଇଣ୍ଡିଆ ଅଧିନାୟକ ବିରାଟ କୋହଲି ଓ ମୁଖ୍ୟ କୋଚ୍ ରବି ଶାସ୍ତ୍ରୀ ଟ୍ୱିଟ୍ କରି ସ୍ୱର୍ଗତ ମିଲ୍ଖାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଖେଳ ସାମ୍ବାଦିକା ଲଳିତା ସିହ୍ନା, ହଟ୍ ନ୍ୟୁଜ୍। ଆଜି ପାଇଁ ଏତିକି। ନମସ୍କାର।
HN TV.